ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତଂ ନମାମି କୃଷ୍ଣପ୍ରିୟେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତି ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଶରତ ପୂର୍ଣ୍ଣିମାର ପଞ୍ଚୁକରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ ମହାପ୍ରଭୁ ଆଜି ଶରତ ପୂର୍ଣ୍ଣିମାରେ ରାସ ଆରମ୍ଭ କରୁଛନ୍ତି, ଯାହାକୁ ଭଗବାନ ବେଦବ୍ୟାସ କହୁଛନ୍ତି, ଭଗବାନ ପିତେ ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗ ମାୟା ମୁପାଶ୍ରିତ। ଭଗବାନ ଚିନ୍ତା କଲେ, ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ ସେଦିନ ସନ୍ଥମାନଙ୍କୁ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସଡରେ, ବୃନ୍ଦାବନରେ ହେବ ରାସ ଖେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ। ତ ଭଗବାନ ଯେଉଁ ରାସ ରଚନା କରିବା ପାଇଁ ସଂକେତ ଦେଇଥିଲେ ତ୍ରେତୟା ଯୁଗରେ ସନ୍ଥମାନଙ୍କୁ, ଆଜି ମହାପ୍ରଭୁଙ୍କର ମନେ ପଡ଼ିବାରୁ ଏଭଳି ଗୋଟେ ଜ୍ୟୋତ୍ସ୍ନା ବିଧୌତ ରଜନୀ ହେଇଛି, ଯେଉଁ ରଜନୀ ଶରଦୋତ୍ଫୁଲ୍ଲ ମଲ୍ଲିକା, ଜୁଇ, ଜାଇ, ମଲ୍ଲି, ମାଳତୀ ଇତ୍ୟାଦି ସୁନ୍ଦର ପୁଷ୍ପଗୁଡ଼ିକ ପ୍ରସ୍ଫୁଟିତ ହେଇଛି। ବନଭୂମିରେ ଏକ ଅପୂର୍ବ ସୁନ୍ଦର ଭାବାବେଶ ସୃଷ୍ଟି କରିଛି। ସେଇ ସୁନ୍ଦର ଫୁଲଗୁଡ଼ିକ ଆଉ ପତ୍ର ବାରି ହେଇ ପଡ଼ୁଛି। ପତ୍ର ଆଉ ଫୁଲ ଭିତରେ କିଛି ଫରକ ଦେଖାଯାଉନି। ତରାଟ ଫୁଟିଛି, ଟଗର ଫୁଟିଛି, ମଲ୍ଲି ଫୁଟିଛି। ସେ ମଲ୍ଲି ଫୁଲ ଆଉ ପତ୍ର ଜହ୍ନ ଆଲୁଅ ଏଭଳି ପଡ଼ିଛି ଯେ ପତ୍ର ଆଉ ଫୁଲ ଭିତରେ କିଛି ଫରକ ଦେଖାଯାଉନି। ଗୋପାଳୁଣୀମାନେ ବେକରେ ଯେଉଁ ମୁତା ମୋତିର ହାର ପକାଇଥିଲେ, ହାର ପଡ଼ିଛି ବେକରେ, ମାତ୍ର ସେ ଜହ୍ନ ଆଲୁଅ ଏଭଳି ପଡ଼ିଛି ଯେ ସେ ଭାବୁଛନ୍ତି ମାଳଟା କେଉଁଠି ଥୋଇ ଦେଇ ଆସିଛି କି, କାରଣ ସେ ଜହ୍ନ ଆଲୁଅରେ ସମ୍ପୂର୍ଣ୍ଣ ଶରୀର ଏଭଳି ଦେଖାଯାଉଛି, ଶୋଭା ଏତେ ବଢ଼ିଯାଇଛି, ସେ ମାଳ ଥାଇକି ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ଗାଈ ପାଖରେ ଧଳା ଗାଈଟିଏ, ତାର ବାଛୁରୀଟି ମଧ୍ୟ ଧଳା, ବାଛୁରୀ ପାଖରେ ଶୋଇଛି, କିନ୍ତୁ ଜହ୍ନ ଆଲୁଅ ପଡ଼ି ବା ଗାଈ ବାଉଳା ବାଉଳା ହେଇଯାଉଛି, ମୋ ବାଛୁରୀ କୁଆଡ଼େ ଗଲା, ମୋ ଛୁଆ କୁଆଡ଼େ ଗଲା, ଛୁଆ ବି ଖୋଜୁଛି ମୋ ମା କୁଆଡ଼େ ଗଲା। ଏଭଳି ଧଳା ହେଇଛି, ଜହ୍ନ ଆଲୁଅ ଏତେ ପରିଷ୍କାର ହିଁ ପଡ଼ିଛି। ଏ ଶରତ ଋତୁରେ ପ୍ରଭୁ ରାସ କରିବାର ଅଭିପ୍ରାୟ କ'ଣ? ବଡ଼ ସୁନ୍ଦର କଥା। ଆପଣ ଦେଖିବେ ଛଅଟି ଋତୁ ଅଛି, ଗ୍ରୀଷ୍ମ, ବର୍ଷା, ତାପରେ ଶରତ। ବର୍ଷା ଋତୁରେ ସାଧାରଣତଃ ଆପଣମାନେ ଦେଖିଥିବେ ନଦୀର ଜଳ, ସମୁଦ୍ରର ଜଳ ଏବଂ ପୋଖରୀ ଜଳ ସବୁ ଗୋଳିଆ ଦେଖାଯାଏ, ମାଟିଆ ଦେଖାଯାଏ। ତ ଯେତେବେଳେ ତାକୁ ଏତେ ଯେଉଁ ମାଟିଆ ପାଣି ଅଛି, ସେ ମାଟିଆ ପାଣିକି କେହି କେବେ ଫିଟକିରି ପକେଇକିରି ପରିଷ୍କାର କରେନି। ଆମେ ସମୁଦ୍ର ଜଳକୁ ପରିଷ୍କାର କରିପାରିବା? ଆମେ ନଦୀ ଜଳକୁ ପରିଷ୍କାର କରିବା? କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଦେଖିବେ ଯେଉଁଦିନ କୁମାର ପୂର୍ଣ୍ଣିମାର ଜହ୍ନ ଆଲୁଅ ପଡ଼ିଯିବ ଜଳ ଉପରେ, ଏକ ରାସାୟନିକ ପ୍ରତିକ୍ରିୟା ହେଲା ଭଳି ସେଇଦିନଠାରୁ ପାଣି ସବୁ ପରିଷ୍କାର ଦେଖାଯିବ, ନିର୍ମଳ ଦେଖାଯିବ। ଇଏ ଗୋଟେ ରାସାୟନିକ ପ୍ରତିକ୍ରିୟା। ଏ ଗୋଳିଆ ପାଣିକି ବସେଇ ଦେବା ପାଇଁ ଏତେ ରାସାୟନିକ ପ୍ରତିକ୍ରିୟା ହେଉଛି ସେ ପବିତ୍ର ଶରତ ଋତୁର ଚନ୍ଦ୍ରମାର ଆଲୋକ। ତେଣୁ ଏଥିରେ ଭଗବାନ ବେଦବ୍ୟାସ କହିବାକୁ ଚାହୁଁଛନ୍ତି, ରାସ କରିବା ପୂର୍ବରୁ, ମିଳନ ହେବା ପୂର୍ବରୁ, ଭଗବାନଙ୍କ ସହିତ ଭକ୍ତର ମିଳନ ହେବା ପୂର୍ବରୁ ପ୍ରଥମେ ନିର୍ମଳ ମନ ହେବା ଦରକାର। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି, ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଯାହା ମନ ନିର୍ମଳ ନାହିଁ, ଉପରେ ଯେତେ ନିର୍ମଳ ଦେଖେଇ ହେଲେ କ'ଣ ହେବ? ମୁଁ ତିଳକ ଲଗେଇଛି, ମାଳା ଲଗେଇଛି, ଅରୁଆ ଖାଉଛି, ଗେରୁଆ ପିନ୍ଧିଛି, ସବୁ ଠିକ୍ ଅଛି। ମନଟା ଯଦି ପାପରେ ଅଛି, ତାହେଲେ ଏ ବାହ୍ୟ ଆଡ଼ମ୍ବରରେ କିଛି ଆବଶ୍ୟକତା ନାହିଁ। କିନ୍ତୁ ମନ ଯଦି ପବିତ୍ର ଅଛି, ନିର୍ମଳ ମନ ଯେବେ ହୋଇ ପ୍ରଭୁଙ୍କ କୃପା ସେ ଲଭଇ। ପାଣିଟି ଯଦି ସଫା ଅଛି, ଆପଣ ସେତେବେଳେ ଚନ୍ଦ୍ରଙ୍କର ବିମ୍ବ ଦେଖିପାରିବେ, ସୂର୍ଯ୍ୟଙ୍କର ବିମ୍ବ ଦେଖିପାରିବେ, ଆପଣଙ୍କ ମୁହଁ ମଧ୍ୟ ଦେଖାଯିବ ଯଦି ପାଣିଟା ସଫା ଅଛି। ପାଣି ଗୋଳିଆ ହେଇଗଲେ, ପାଣି ଚହଲିଗଲେ ଆପଣଙ୍କର ମୁହଁ ଦେଖାଯିବନି, ନା ସୂର୍ଯ୍ୟଙ୍କର ବିମ୍ବ ନା ଚନ୍ଦ୍ରଙ୍କର ବିମ୍ବ ସେଠି ଦୃଶ୍ୟମାନ ହେବ। ତେଣୁ ଭଗବାନ ସେଇଥିପାଇଁ ଏଇ ଯେଉଁ ଶରତ ଋତୁରେ ରାସ କରିବାର କାରଣ, ମନ ସଫା କଲେ ରାସ ତତ୍ତ୍ୱକୁ ବୁଝିହେବ। ନହେଲେ ସାଧାରଣ ଲୋକମାନେ ଆଜିକାଲି ଯଦି ଗୋଟିଏ ପୁଅ ସହିତ ଝିଅଟି, ସେ ଭାଇ ଭଉଣୀ ପଛେ ହେଇଥାନ୍ତୁ, ସିଏ ଯଦି ଭଲରେ ବି କଥାବାର୍ତ୍ତା ହେଉଛନ୍ତି, କିଛି ଲୋକ ଦେଖି କୁତ୍ସାରଟନା କରନ୍ତି, ରାସଲୀଳା ଚାଲିଛି। ତା ମାନେ ଆମେ କେଉଁଠି ହୀରା ଆଉ କେଉଁଠି ବାଇଗଣ ବୋଝ, କେଉଁଠି ସେ ରାସ ଆଉ କେଉଁଠି ଇଏ ପୁଅ ଝିଅଙ୍କର କଥାବାର୍ତ୍ତା, ଆମେ କେଉଁଠି ନେଇ ପହଞ୍ଚେଇ ଦେଇଛେ ଭଗବାନଙ୍କର ସେଇ ଅମୃତ ତତ୍ତ୍ୱକୁ। ପ୍ରକୃତରେ ପ୍ରେମ କାହାକୁ କହନ୍ତି ଆଉ କାମ କାହାକୁ କହନ୍ତି? ଶରୀର ସୁଖ ପାଇଁ ଯାହା କରାଯାଏ ତାହା ହେଉଛି କାମ। ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ଭଗବାନଙ୍କ ପାଇଁ ଯାହା କରାଯାଏ ତାହା ହେଉଛି ପ୍ରେମ। ଏ ପ୍ରେମ ସେଇଆ ଯାହାକୁ ବୁଝିବା ପାଇଁ ହେଲେ ଆମେ ପ୍ରକୃତ ପଣ୍ଡିତ କିଏ? ପ୍ରକୃତ ପଣ୍ଡିତ ହେଉଛି ସେଇ ଯିଏ ପ୍ରେମ ଅଢ଼େଇ ଅକ୍ଷର ତାକୁ ବୁଝିପାରିଛି।
କାହିଁକିନା ପୋଥି ପଢ଼ ପଢ଼ କର ମୟା ପଣ୍ଡିତ ଭୟ ନ କୋଇ, ଢାଇ ଅକ୍ଷର ପ୍ରେମ କୋ ପଢ଼ି ସୋ ପଣ୍ଡିତ ହୋଇ। ପୋଥି ପଢ଼ ପଢ଼ କର ମୟା ପଣ୍ଡିତ ଭୟ ନ କୋଇ। ଗୁଡ଼ିଏ ପୋଥି ପଢ଼ି ଘୋଷିଦେଲେ ଜଣକୁ ପଣ୍ଡିତ କୁହାଯିବ ନାହିଁ। ଅଢ଼େଇ ଅକ୍ଷର ପ୍ରେମକୁ ପଢ଼ି ସୋ ପଣ୍ଡିତ ହୋଇ। ପ୍ରେମ ମୋଟ ଉପରେ ଅଢ଼େଇ ଅକ୍ଷର। ଆମେ ଓଡ଼ିଆରେ ପ ର ଫଳା ଏକାର ମ, ଏ ଅଢ଼େଇ ଅକ୍ଷରକୁ ଯିଏ ଜୀବନରେ ବୁଝିଯାଇଛି, ତାହେଲେ ସେ ପ୍ରେମ କ'ଣ? ମା ତା ପୁଅକୁ ପ୍ରେମ କରେ, ବାତ୍ସଲ୍ୟ ସ୍ନେହ କରେ, ଭାଇ ଭାଇଙ୍କି ପ୍ରେମ କରେ, ଗୁରୁ ଶିଷ୍ୟଙ୍କୁ ପ୍ରେମ କରନ୍ତି। ତାହେଲେ ପ୍ରେମର ଶବ୍ଦ କେଉଁଠି? ଯେଉଁଠି ଦେବର୍ଷି ନାରଦ କହୁଛନ୍ତି ନାରଦ ଭକ୍ତି ସୂତ୍ରରେ, ପ୍ରେମ ସ୍ୱରୂପମ ଅନିର୍ବଚନୀୟା। ପ୍ରେମକୁ କେବେ ବଚନ ମାଧ୍ୟମରେ ପ୍ରକାଶ କରାଯାଇପାରିବ ନାହିଁ। ଆମର ଓଡ଼ିଶାର ମହାନ ସିଦ୍ଧ ସାଧକ କବି ଅଭିମନ୍ୟୁ ସାମନ୍ତ ସିଂହାର ସେ ବିଦଗ୍ଧ ଚିନ୍ତାମଣିରେ କହୁଛନ୍ତି, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ତ ଯେଉଁ ଅପ୍ରାକୃତ ପ୍ରେମ, ଅନଳ ନୁହେଁ ଦେହ ଦହଇ, ଅସ୍ତ୍ର ନୁହେଁ ମରମ ଭେଦଇ, ନୁହେଁ ତ ଜଳ ବୁଡ଼ାଏ କୂଳ, ନୁହେଁ ମାଦକ କରେ ବିହଳ, ନୁହେଁ ବଡ଼ସି ମନ ମୀନକୁ ସେ ନିଏ ଆକର୍ଷି। ସେ ହେଉଛି ପ୍ରେମ। ତ ଭଗବାନ ଗୋପୀମାନଙ୍କ ସହିତ ଯେଉଁ ପ୍ରେମ କରୁଥିଲେ, ପ୍ରକୃତ ସେ ହେଉଛି ସେଇ ପ୍ରେମ। ସେଇଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ପ୍ରେମ ଡୋରେ ବନ୍ଧା ସେହି ପ୍ରେମ ମୂରତି, ଆତ୍ମାକୁ ଆତ୍ମା ସ୍ମରଣ ପ୍ରେମ କରନ୍ତି। ଜଳେ ପଦ୍ମପତ୍ର ସମ ଲାଗି ଅଲଗା ହୋଇଣ। ଜଳେ ପଦ୍ମପତ୍ର ସମ, ଆପଣ ଦେଖନ୍ତୁ ପଦ୍ମର ସୃଷ୍ଟି ପାଣିରୁ, କିନ୍ତୁ ପଦ୍ମପତ୍ର ଆଉ ପାଣିକି ଦେଖିଛନ୍ତି କେବେ? ପଦ୍ମପତ୍ର ଉପରେ ପାଣି ପକେଇଲେ ଜମା ତାକୁ ସେ ସ୍ପର୍ଶ କରିବନି। ସେମିତି ଲାଗି ଅଲଗା ହୋଇଣ ପ୍ରେମ କରନ୍ତି। ଭଗବାନ କୃଷ୍ଣଙ୍କ ସହିତ ଗୋପୀମାନଙ୍କର ଯେଉଁ ପ୍ରେମ, ସେ ପ୍ରେମଟା ହେଉଛି ଏମିତିକିଆ ଯେ ସିଏ ଲାଗିକିରି ଅଲଗା ହେଇକିରି ଅଛନ୍ତି, ମନୁ କଳ୍ପନା ତେଜିଣ ପ୍ରେମ କରନ୍ତି। ଧର୍ମ, ଅର୍ଥ, କାମ, ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି। ତ ଯାହା ପାଖରେ ଭଗବତ ପ୍ରେମ ଅଛି, ସେ ଧର୍ମ, ଅର୍ଥ, କାମ, ମୁକ୍ତି ଚତୁର୍ବର୍ଗ ଫଳ ତା ପଛରେ ଗୋଡ଼ାନ୍ତି। ପ୍ରେମ ଡୋରେ ବନ୍ଧା ସେଇ ପ୍ରେମ ମୂରତି। ଭଗବାନ ସେଇ ପ୍ରେମ ପ୍ରଦାନ କରିବା ପାଇଁ ଗୋପୀମାନଙ୍କ ସହିତ ଇଏ କେବଳ ଗୋପୀଙ୍କି ନିମିତ୍ତ କରି ଭକ୍ତଙ୍କ ପାଇଁ ମହାଲୀଳା ଭିଆଇଣ ଶିକ୍ଷା ଦେଇ ପ୍ରେମ କଲେ। ତ ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଚିନ୍ତା କଲେ, ମୁଁ ଆଜି ସେଇ ଗୋପୀମାନଙ୍କୁ, ଯେଉଁ ତପୀମାନଙ୍କୁ ଯେଉଁ କଥା ଦେଇଥିଲି, ସେ କଥାକୁ ଆଜି ପୂର୍ଣ୍ଣ କରିବି। ତ ପୂର୍ଣ୍ଣ କରିବା ପାଇଁ କ'ଣ କରିଛନ୍ତି ଭଗବାନ? ଶରତ ଋତୁର ପୂର୍ଣ୍ଣିମାରେ ଶିକ୍ଷା ଦେଉଛନ୍ତି ଯେ ନିର୍ମଳ ମନ ହେଲେ ପ୍ରେମ କ'ଣ ତାହା ବୁଝିପାରିବ। ଯଦି ମନ ପବିତ୍ର ନାହିଁ, ତାହେଲେ ଭଗବତ ପ୍ରେମ କ'ଣ ତାହା ବୁଝିବା ସମ୍ଭବ ନୁହେଁ। ଆମକୁ ଜଣାପଡ଼ିବ, ଯେମିତି ଭାଇ ଭଉଣୀ କଥା ହେଲେ ବି ଯାହା ମନରେ ପାପ ଅଛି ତାକୁ ଲାଗିବ ଏଗୁଡ଼ା ପାପ କାମ କରୁଛନ୍ତି ଏ। କିନ୍ତୁ ପ୍ରକୃତରେ ପ୍ରେମ ତାହା ନୁହେଁ। ପ୍ରେମ ହେଉଛି ସେଇ ଚାରି ଭକ୍ତି ମଧ୍ୟ ଅଟେ ପ୍ରେମ ଭକ୍ତି ସାର। ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର, ଗୋପୀଙ୍କି ଭଜିଲା ଜନ ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକ୍ତିରେ ମୁଁ ପ୍ରାପତ ନୁହେଁ। ସେ ଗୋପୀମାନଙ୍କର କ'ଣ ଥିଲା ପ୍ରେମ ଭକ୍ତି? ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ କାର୍ତ୍ତିକ ମାସରେ ଗୋପାଳୁଣୀମାନେ ଗାଁ କରିବାକୁ ଯାଉଥିଲେ, ମୁଣ୍ଡରେ ପସରା ଧରିଥିଲେ, କ୍ଷୀର, ଦହି ଏବଂ ଘିଅ ନେଇ ଯାଉଥିଲେ ବିକ୍ରି କରିବା ପାଇଁ। କିନ୍ତୁ ଏତେ ଭଗବତ ପ୍ରେମ ତାଙ୍କ ଥିଲା ଯେ ସେ ଯେତେବେଳେ ବିକ୍ରି କରିବାକୁ ଗାଁକୁ ଯାଉଥିଲେ, ମୁଣ୍ଡରେ ପସରା, ଗୌରୁଣୀ ବୁଲିବାକୁ ଯାଉଛନ୍ତି ଦହି ବିକ୍ରି କରିବାକୁ, ଡାକୁଛନ୍ତି। ମହର୍ଷି ବିଲ୍ୱମଙ୍ଗଳ କହୁଛନ୍ତି, କ'ଣ କହୁଛନ୍ତି ଗୋପାଳୁଣୀମାନେ? ବିକ୍ରେତୁ କାମା ଖିଲ ଗୋପକନ୍ୟା ମୁରାରୀ ପାଦାର୍ପିତ ଚିତ୍ତ ବୃତ୍ତି ଦଧ୍ୟାଦିକଂ ମୋହବସାତ ବୋଚତ ଗୋବିନ୍ଦ ଦାମୋଦର ମାଧବେତି। କ୍ଷୀର ନେଇଛନ୍ତି, ଦହି ନେଇଛନ୍ତି, ଘିଅ ନେଇଛନ୍ତି, ଲହୁଣୀ ନେଇଛନ୍ତି ବିକିବା ପାଇଁ, କିନ୍ତୁ ତାଙ୍କ ପାଟିରେ କ୍ଷୀର ନବ କ୍ଷୀର ପଶୁନି। ସେ ଡାକୁଛନ୍ତି ଦହି ନବ, ଦହି ପଶୁନି। ଡାକୁଛନ୍ତି ଗୋବିନ୍ଦ ନବ ଗୋବିନ୍ଦ, ଦାମୋଦର ନବ ଦାମୋଦର, ମାଧବ ନବ ମାଧବ। ବିକ୍ରିତୁ କାମାଖିଲ ଗୋପକନ୍ୟା ମୁରାରୀ ପାଦାର୍ପିତ ଚିତ୍ତବୃତ୍ତି ଦଧ୍ୟାଦିକଂ ମୋହବସାତ ବୋଚତ ଗୋବିନ୍ଦ ଦାମୋଦର ମାଧବେତି। ବ୍ରାହ୍ମଣୀମାନେ ଭାବନ୍ତି ଗୋଟେ ନୂଆ ଜିନିଷ କ'ଣ ବିକିବାକୁ ଆଇଲାଣି। ହାଇ ଗୋବିନ୍ଦ କ'ଣ ଆଣିଛୁ ଦେଖେଇଲୁ, ହାଇ ଦାମୋଦର କ'ଣ ଆଣିଛୁ ଦେଖେଇଲୁ, ହାଇ ମାଧବ କ'ଣ ଦେଖେଇଲୁ। ତ ଗୋପାଳୁଣୀ ସେତେବେଳେ ଆଖିର ଲୁହରେ ହୃଦୟ କୋହରେ ଉତ୍ତର ଦିଏ, କିଏ ଗୋବିନ୍ଦ, କିଏ କୃଷ୍ଣ, କିଏ ଦାମୋଦର? ଇଏ ହେଉଛି ଗୋପୀ ପ୍ରେମ। ଜୟ ଜଗନ୍ନାଥ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଭାବ।